ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ବହୁତ ସମୟ ପାଠ ପଢ଼ିବେ, ତାହେଲେ ବହୁତ ମାର୍କ ରଖିବେ। ଘରେ ସମ୍ପର୍କୀୟମାନେ ବି କୁହନ୍ତି, ପାଠ ଯେତେ ସମୟ ଧରିକି ପଢ଼ିବ, ସେତିକି ମାର୍କ ରଖିପାରିବ। ତ ମୁଁ କହିବି କିନ୍ତୁ ତାର ବିପରୀତ। ଆପଣ ଅଳ୍ପ ସମୟ ପଢ଼ିବେ କିନ୍ତୁ ଅଧିକ ମାର୍କ ରଖିବେ, ଟପ୍ପର ପାଇବେ। ତାହେଲେ ଅଳ୍ପ ପଢ଼ିକିରି ଅଧିକ ମାର୍କ ରଖିବା ପାଇଁ ହେଲେ ଅନେକ ଟିପ୍ସ ମୁଁ ନେଇ ଆସିଛି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସେହି ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଟୋଟାଲ ସ୍କିପ୍ କରନ୍ତୁ ନାହିଁ, ଧ୍ୟାନର ସହିତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ।
ଯେତେ ଅଧିକ ସମୟ ପାଠ ପଢ଼ିବ, ସେତେ ଅଧିକ ପରୀକ୍ଷାରେ ମାର୍କ ରଖିପାରିବ। ଏହି କଥା କେଉଁମାନେ କହୁଛନ୍ତି? ଘରେ ଥିବା ସମ୍ପର୍କୀୟ ଏବଂ ବାପା ମାଆମାନେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆପଣ କମ୍ ସମୟ ପାଠ ପଢ଼ିବେ କିନ୍ତୁ ମାର୍କ ଅଧିକ ରଖିବେ, ସେଇଥିପାଇଁ ତାର ମୁଁ କେତୋଟି ଟ୍ରିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଟ୍ରିକ୍କୁ ଯଦି ଫଲୋ କରିବେ, ନିଶ୍ଚିତ କମ୍ ସମୟ ପଢ଼ିଲେ ବି ଅଧିକ ମାର୍କ ରଖିପାରିବେ। ଯଦି ଅଧିକ ପଢ଼ିବେ ତ ଲାଜବାବ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଅଧିକ ମାର୍କ ପରୀକ୍ଷାରେ ଯଦି ଆଣିବାର ଅଛି, ତାହେଲେ ଅଧିକ ସମୟ ପଢ଼। ଏଇ କଥା ତ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଆଜିର ଏହି ଭିଡ଼ିଓରେ କହିବାକୁ ଚାହେଁ, ଅଧିକ ମାର୍କ ରଖିବା ପାଇଁ କମ୍ ସମୟ ପଢ଼। ହେଲେ ଆପଣ ଏବେ କହିବେ କି, ଆରେ ଭାଇ, ଏଇଟା କେମିତି ସମ୍ଭବ? ହେଲେ ମୁଁ କହିବି, ହଁ, ନିଶ୍ଚିତ ସମ୍ଭବ। ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଆମ ଜୀବନ ମଧ୍ୟରେ ଆମେ ଯାହା ପଢ଼ୁଛେ, ବହୁତ ସମୟ ପଢ଼ୁଛେ, ମନେ ତ ରଖିଦେଉଛେ, କିନ୍ତୁ କିଛି ସମୟ ପରେ ଭୁଲି ଯାଉଛେ। ଆମେ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଲଗାତାର ପଢ଼ୁଛେ, ମନେ ବି ରଖୁଛେ, କିନ୍ତୁ ପରୀକ୍ଷାରେ ଫଳାଫଳ ନିଲ୍, କିଛି ଉପାଡ଼ି ପାରୁନେ। କିନ୍ତୁ ଦେଖୁଛେ ଆମ ପାଖାପାଖି କିଛି ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ଖୁବ୍ ମସ୍ତି କରନ୍ତି, ପାଠ କମ୍ ସମୟ ପଢ଼ନ୍ତି, ମସ୍ତି ବୁଲନ୍ତି, ମଜା ମଜଲିସ୍ କରନ୍ତି, କିନ୍ତୁ ପରୀକ୍ଷାରେ ମାର୍କ କିନ୍ତୁ ଦବେଇକି ଆଣିଥାନ୍ତି। ଆଉ ଆପଣ ଏତେ ପଢ଼ିକିରି ବି ସେମାନଙ୍କ ଠାରୁ କମ୍ ମାର୍କ ଆଣିଥାନ୍ତି। ତ ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ବିଚଳିତ ହେବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଖାଲି ଆପଣଙ୍କର ପଢ଼ିବାର ତାରିକା ଟିକେ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଏଇଥିପାଇଁ କେତେଟା ତାରିକା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଅଳ୍ପ ପଢ଼ିବେ କିନ୍ତୁ କ୍ଲାସ୍ର ଗୋଟିଏ ଟପ୍ପର ଷ୍ଟୁଡେଣ୍ଟ ବନିଯିବେ। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଆପଣଙ୍କୁ ଦିନ ରାତି ଧରିକି ପଢ଼ିବାକୁ ପଡ଼ିବ ନାହିଁ, ଖାଲି ଟିକିଏ ତାରିକା ଚେଞ୍ଜ କରିବାକୁ ପଡ଼ିବ। ଆମେମାନେ ସାଧାରଣତଃ ଭାବିଥାଉ, ମୁଁ ପୁରା ସବୁ କିଛି ପଢ଼ିଦେବି, ଏକାଥରକେ ମାର୍କ ନେଇ ଆସିବି, କିନ୍ତୁ ଏଇ ଭାବିବା ସମ୍ପୂର୍ଣ୍ଣ ରଙ୍ଗ। ଦେଖନ୍ତୁ, ଆମେ ଯେଉଁ ବହି ସବୁ ପଢ଼ୁଛେ, ଯେଉଁ ସିଲାବସ୍ ଗୁଡ଼ିକ ଅଛି, ସେଇ ସିଲାବସ୍କୁ ଆମେ କେବେ ବି ପୁରା ଡାଇରେକ୍ଟ ପଢ଼ିବା ନାହିଁ। ସେହି ସିଲାବସ୍କୁ ଆମେ ଛୋଟ ଛୋଟ କରି ପାର୍ଟ ପାର୍ଟ କରିବା ଦରକାର। ସର୍ବପ୍ରଥମରେ ଆପଣଙ୍କୁ ଆପଣଙ୍କର ଟାଇମ୍ ଟେବୁଲଟିଏ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପାଠ ପଢ଼ିବାରେ ଆପଣଙ୍କର ମାଇଣ୍ଡ କେତେ ସମୟ ପର୍ଯ୍ୟନ୍ତ କନସେନ୍ଟ୍ରେଟ୍ କରିପାରୁଛି, ମାନେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଦେଉଛି ଆଉ ସେଇ ପାଠ ଗୁଡ଼ିକୁ ପଢ଼ି ପଢ଼ି ବୁଝିପାରୁଛି। ତାପରେ ଯାଇକରି ଆପଣ ପାଠ ପଢ଼ିବା ଆରମ୍ଭ କରନ୍ତୁ। ଏଇଭଳି ପଢ଼ି ପଢ଼ି ଯିବା ସମୟରେ ଯଦି ଆପଣଙ୍କୁ ପଢ଼ିବା ସମୟରେ କୌଣସି କନଫ୍ୟୁଜ୍ ଫିଲ୍ ହେଉଛି ଆଉ ଆପଣ ମନେ କରୁଛନ୍ତି କି ଯେ ମୁଁ କିଛି ପଢ଼ିକିରି ବୁଝିପାରୁନି, ତାହେଲେ ସେହି ସମୟରେ ଆପଣ ପଢ଼ିବାଟାକୁ ଷ୍ଟପ୍ କରିଦିଅନ୍ତୁ। ଏବେ ବର୍ତ୍ତମାନ ଆପଣ ଗୋଟିଏ କାମ କରନ୍ତୁ, ଆପଣ କେତେ ସମୟ ମୋଟ ପଢ଼ିଲେ ସେଇ ଟାଇମ୍ଟାକୁ ଆପଣ ନୋଟ୍ କରି ରଖନ୍ତୁ। ମାନେ ଆପଣ କେତେ ସମୟ ପର୍ଯ୍ୟନ୍ତ ମନ ଦେଇକିରି, ମନେ ରଖିକିରି, ବୁଝିକିରି ଆପଣ ପଢ଼ିଲେ, ସେଇ ସମୟଟାକୁ ସେଠିରୁ ବାହାର କରନ୍ତୁ। ଦେଖନ୍ତୁ, ମାନି ନିଅନ୍ତୁ ଆପଣ ଯେତେ ସମୟ ପଢ଼ିଲେ ସେଥିମଧ୍ୟରୁ ଧରାଯାଉ 30 ମିନିଟ୍ ହିଁ ଆପଣଙ୍କର ମାଇଣ୍ଡ ପାଠରେ ଫୋକସ୍ ରଖିଲା, ତାହେଲେ ଠିକ୍ ଅଛି। ଆପଣ ଏବେ ମାତ୍ର 30 ମିନିଟ୍ ଲେଖାଏଁ ପଢ଼ନ୍ତୁ ଆଉ 10 ମିନିଟ୍ ଆପଣ ରିଲାକ୍ସ ହେବା ପାଇଁ, ଆପଣ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଆପଣ ବ୍ରେକ୍ ନିଅନ୍ତୁ। ସେହି ବ୍ରେକ୍ ସମୟରେ ଆପଣ ଘରେ ଥିବା କୌଣସି ଫଳ କିମ୍ବା ପାଚିଲା ଟମାଟୋ କିଚେନରେ ଯାହା ଅଛି ଟିକେ ଖାଇଦିଅନ୍ତୁ। ତ ବର୍ତ୍ତମାନ ଟିକେ ଆପଣ ନିଜକୁ ଏହିଭଳି କରିକି ଦେଖନ୍ତୁ ତ ବହୁତ ମଜା ଆସିଯିବ। ଦେଖନ୍ତୁ, କୌଣସି ନା କୌଣସି ଛାତ୍ରଛାତ୍ରୀ ଯେତେ ବି ଭଲ ପଢ଼ନ୍ତୁ, କୌଣସି ନା କୌଣସି ସବଜେକ୍ଟରେ ଅନ୍ୟ ସବଜେକ୍ଟ ଠାରୁ ଟିକେ ଦୁର୍ବଳ ଥିବ ହିଁ ଥିବ। ଦେଖନ୍ତୁ, ଆପଣ ଯେଉଁ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେହି ପରୀକ୍ଷାର ଗୋଟିଏ ସାମ୍ପୁଲ ପେପର ନେଇ ଆସନ୍ତୁ ଏବଂ ଆପଣ ପରୀକ୍ଷାରେ ବସିବା ଭଳି ତାର ଉତ୍ତର ସେଇ ସାମ୍ପୁଲ ପେପରରେ ଲେଖି ଚାଲନ୍ତୁ। ତାପରେ ଆପଣ ନିଜେ ହିଁ ମାର୍କିଂ କରନ୍ତୁ କେତେ ମାର୍କ ଆସିଲା ଆଉ ଯେଉଁଠି କମିଲା, କେଉଁଥିପାଇଁ କମିଲା, ତାର କାରଣ ଗୁଡ଼ିକ ଆପଣ ଅନ୍ୟ ଏକ ଜାଗାରେ ନୋଟ୍ କରି ପକାନ୍ତୁ। ତ ଏହିଭଳି କରିବା ଦ୍ୱାରା ଆପଣଙ୍କର ସେହି ସବଜେକ୍ଟର ୱିକ୍ ପଏଣ୍ଟ ଧରା ପଡ଼ିଯିବ ଆଉ ସେହି ୱିକ୍ ପଏଣ୍ଟ ଗୁଡ଼ିକୁ ମଧ୍ୟ ନୋଟ୍ କରି ପକାନ୍ତୁ। ତ ଯେତେବେଳେ ଆପଣ ଆପଣଙ୍କର ୱିକ୍ ପଏଣ୍ଟ ଗୁଡ଼ିକ ଜାଣିଯିବେ, କେଉଁଥିପାଇଁ ଆପଣଙ୍କର ମାର୍କ କଟୁଛି ଜାଣିଯିବେ, ତ ସେତେବେଳେ ଆପଣ ନିଶ୍ଚିତ ଭାବିବେ ଯଦି ମୋ ପାଖରେ ଗୋଟେ ଭଲ ଟିଚର ଥାଆନ୍ତେ, ତାହେଲେ ମୁଁ ନିଶ୍ଚିତ ଏହି ୱିକ୍ ପଏଣ୍ଟ ଗୁଡ଼ିକୁ ସଲ୍ଭ କରିପାରନ୍ତି। ହେଲେ ଟିଚର କାହାନ୍ତି? ଟିଚର ତ ନାହାନ୍ତି। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଟିଚର ନଥିଲେ କ'ଣ ହେଲା? ଦେଖନ୍ତୁ, ଟିଚରଙ୍କର ଅଭାବୀ ସମସ୍ୟା ଦୂର କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଅଛି, ଆଣ୍ଡ୍ରଏଡ଼୍ ଆପ୍, ଯାହାର ନାମ ହେଉଛି ଫିଲୋ ଆପ୍, ଯାହାକି ଆପଣଙ୍କୁ କୌଣସି ଗୋଟିଏ ଟିଚରଙ୍କ ଠାରୁ ମଧ୍ୟ କେତେ ଗୁଣ ଭଲରେ ଆପଣଙ୍କୁ ପଢ଼େଇ ପାରିବ। ଧରି ନିଅନ୍ତୁ, ଆପଣଙ୍କର ମ୍ୟାଥର କୌଣସି କୋଶ୍ଚିନ୍ କିମ୍ବା ସାଇନ୍ସ ଫିଜିକ୍ସରୁ କୌଣସି କୋଶ୍ଚିନ୍, ଆପଣ ଆରାମସେ କୋଶ୍ଚିନ୍ ଗୁଡ଼ିକର ସଲ୍ଭ କରି କରି ଚାଲିଲେ, କିନ୍ତୁ ଅଚାନକ କୌଣସି ଗୋଟିଏ କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିଲେ ନାହିଁ, ତ ଆପଣ କରିବେ କ'ଣ? ଆପଣ ଏହି ଫିଲୋ ଆପ୍ଟାକୁ ଓପନ୍ କରି ସେଠି ଥିବା କ୍ୟାମେରା ସାହାଯ୍ୟରେ ସେହି କୋଶ୍ଚିନ୍ର ଫଟୋ ଉଠାଇବେ ଏବଂ ସେହି କୋଶ୍ଚିନ୍କୁ କ୍ରପ୍ କରିବେ ଏବଂ ଫିଲୋ ଆପ୍ରେ ସେଣ୍ଡ କରିଦେବେ। ଦେଖିବେ, 60 ସେକେଣ୍ଡ ଭିତରେ ସେହି ଫିଲୋ ଆପ୍ ଦେଇ ଗୋଟିଏ ଏକ୍ସପର୍ଟ ଟିଚରଟିଏ ଆସିଯିବେ ଏବଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ପ୍ରଶ୍ନର ଉତ୍ତରକୁ ବୁଝେଇବା ଆରମ୍ଭ କରିବେ। ଏଇଟା ଆପଣ ଲାଇଭ୍ କ୍ଲାସ୍ କରିବେ। ଟିଚର ଆପଣଙ୍କୁ ପୁରା ଲାଇଭ୍ରେ ଆପଣଙ୍କୁ ବୁଝେଇବେ। ଆଉ ଯଦି ଆପଣ ବୁଝିପାରିବେନି, ସେଠି ଆପଣ କୋଶ୍ଚିନ୍ ମଧ୍ୟ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଟିଚର ଆପଣଙ୍କୁ ବୁଝେଇ ଚାଲିବେ। ଯଦି ଆପଣମାନେ ଏଇ ଫିଲୋ ଆପ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ଫିଲୋ ଆପ୍ ଡାଉନଲୋଡ଼୍ କରିପାରିବେ। ତାର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ନିଶ୍ଚିତ ସେଇ ଫିଲୋ ଆପ୍ ରଖନ୍ତୁ ଏବଂ ଆପଣଙ୍କର ମନପସନ୍ଦ ଟିଚରଙ୍କ ଠାରେ ପଢ଼ନ୍ତୁ। ତ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ପୁଣି ଆଉ ଗୋଟିଏ ତାରିକା ମଧ୍ୟ ଅଛି। ଆମର ପଢ଼ିବାର ବିଷୟବସ୍ତୁ ଆମର ପରିବେଶ ଉପରେ ନିର୍ଭର କରୁଛି। ତ ଦେଖନ୍ତୁ, ଯଦି ଆମେ ଶୋଇବା ଶେଜ ଉପରେ ପଢ଼ିବା, ତାହେଲେ ଆମକୁ ଶୋଇବା ପାଇଁ ଇଚ୍ଛା ଲାଗିବ। ତେଣୁକରି ଶୋଇବା ଶେଜ ଉପରେ ପଢ଼ିବା ଉଚିତ ନୁହଁ। ଆଉ ଯଦି ଆମେ ଷ୍ଟଡି ଟେବୁଲ୍ ଉପରେ ଯଦି ପଢ଼ିବା କିମ୍ବା କୌଣସି ଲାଇବ୍ରେରୀରେ ଥାଇ ପଢ଼ିବା, ତାହେଲେ ଆମର ପଢ଼ିବାର ଫୋକସ୍ କେବଳ ବହି ଉପରେ ହିଁ ରହିବ, ଧ୍ୟାନ କେବଳ ବହି ଉପରେ ହିଁ ରହିବ। ତା ସହିତ ଆମକୁ ବାଛିବାକୁ ପଡ଼ିବ ଯେ ଯେଉଁ ଜାଗାରେ ଆମେ ବହୁତ ସମୟ ପଢ଼ିପାରୁଛେ ଆଉ ଆମର ମନ ପଢ଼ିବା ପାଇଁ ବେଶୀ ଇଚ୍ଛା କରୁଛି, ସେହିଭଳି ଜାଗାକୁ ହିଁ ବାଛିବା ଦରକାର। ମୋର ଗୋଟେ ପିଲାବେଳର କଥା ମନେ ପଡ଼ୁଛି। ମୋତେ ବହୁତ ଭଲ ଲାଗୁଥିଲା ପାଠ ପଢ଼ିବାରେ। ଆମ ଘର ଛାତର ଗୋଟେ କୋଣରେ ଯାଇକରି ମୁଁ ଏକା ଏକା ପଢ଼ିବା ପାଇଁ ବହୁତ ପସନ୍ଦ କରୁଥିଲି। ଆଉ ଏଇଟା ମୋତେ ବହୁତ ମଜା ଲାଗୁଥିଲା ଆଉ ପଢ଼ିବାରେ ଇଣ୍ଟରେଷ୍ଟ ମଧ୍ୟ ଦେଉଥିଲା। ଆଉ ମୁଁ ଯାହା ପଢ଼ୁଥିଲି ବି ତାହା ମୋ ମାଇଣ୍ଡରେ ରହିଯାଉଥିଲା। ତ ଏଇଥି କାରଣରୁ ମୁଁ ବହୁତ ଖୁସି ଥିଲି। ଆଉ ମୁଁ ସବୁବେଳେ ସକାଳ 6ଟା ହେଇଯାଉଥିଲା, ମୁଁ ଛାତ ଉପରକୁ ପଳେଇ ଯାଉଥିଲି ଆଉ ପଢ଼ିବା ଆରମ୍ଭ କରୁଥିଲି। ତ ଏହିଭଳି ପଢ଼ି ପଢ଼ି ପୁରା ପ୍ରଖର ଖରା ଯେତେବେଳେ ପଳେଇ ଆସିବ, ସେ ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି, 9ରୁ 10ଟା ପର୍ଯ୍ୟନ୍ତ। ଏହିଭଳି ମୁଁ ଡେଲି ଡେଲି କରୁଥିବା ହେତୁ ମୁଁ ପୁରା ଅଭ୍ୟସ୍ତ ହୋଇଯାଇଥିଲି। ଆଉ ସେଇ ଜାଗା ମୋର ଗୋଟେ ଫେଭରାଇଟ୍ ଜାଗା ହେଇଥିଲା ଆଉ ସେଠି ମୁଁ ଯାଇ ସବୁବେଳେ ପଢ଼ୁଥିଲି। ତ ମୁଁ କହିବାକୁ ଚାହୁଁନି ଯେ ଆପଣ ମଧ୍ୟ ଛାତ ଉପରକୁ ଯାଆନ୍ତୁ ବୋଲି। ଆପଣଙ୍କ ଘରର ଯେକୌଣସି ଜାଗା ଗୋଟେ ନିରଳା ଜାଗା ହେଇଥିବ, ସେଇ ଗୋଟେ ଜାଗା ଖୋଜନ୍ତୁ। ଆପଣଙ୍କର ବାରିପଟ କ'ଣ ଗାର୍ଡ଼େନ୍ ଫାର୍ଡ଼େନ୍ ବି ଥିବ, ଗଛ ମୂଳଟେ ଥିବ, ସେଠି ମଧ୍ୟ ଆପଣ ଯାଇକରି କୌଣସି ମସିଣା ବିଛେଇ ଦେଇକି ବସି ପଡ଼ନ୍ତୁ ଆଉ ଏକା ଏକା ପଢ଼ିବା ଆରମ୍ଭ କରନ୍ତୁ, ଅଭ୍ୟାସ ମଧ୍ୟ କରନ୍ତୁ। ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। ଏଠି ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ କେଉଁ ଚାପ୍ଟର ପଢ଼ିବାକୁ ଯାଉଅଛି ଆଉ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଯେ ଏହି ଚାପ୍ଟର ମୁଁ ଯଦି ପଢ଼ିବି, ମୋର କ'ଣ ଫାଇଦା ହେବ? ଏଇଟା ପଢ଼ିବା ଦ୍ୱାରା ମୁଁ କ'ଣ କରିପାରିବି? କାହାର ଉପକାର ହେଇପାରିବ? ଏହି କୋଶ୍ଚିନ୍ ନିଜ ବ୍ରେନ୍କୁ ପଚାରିବେ। ଏହିଭଳି କରିବା ଦ୍ୱାରା ଆପଣଙ୍କର ପଢ଼ିବାର ଇଚ୍ଛା ଜାଗ୍ରତ ଆହୁରି ବଢ଼ିଯିବ। ତାପରେ ଆପଣମାନେ ସେହି ଚାପ୍ଟରର ସେହି ଟପିକ୍କୁ ପଢ଼ନ୍ତୁ। ଦେଖିବେ, ଆପଣଙ୍କର ବ୍ରେନ୍ରେ ଯାହା ପଢ଼ି ଯାଇଛନ୍ତି ତାହା ରହିଯିବ। ତାପରେ ବହିଟାକୁ କ୍ଲୋଜ୍ କରିଦିଅନ୍ତୁ। ବହିଟାକୁ ବନ୍ଦ କରିକିରି, କ୍ଲୋଜ୍ କରିକିରି ଆପଣ ଯାହା ପଢ଼ିଛନ୍ତି ସେହି ଟପିକ୍କୁ ଆପଣ ମନେ ମନେ ଭାବିବା ଦରକାର, ରିଭାଇଜ୍ କରିବା ଦରକାର, ଯାହାଦ୍ୱାରା ଆମକୁ ଜଣାପଡ଼ିଯିବ ଯେ ଏହି ଟପିକ୍ ପଢ଼ିବା ଦ୍ୱାରା ଆମକୁ କେତେ ବୁଝା ପଡ଼ିଲା। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ ଅଛି, ଆପଣ ଯାହା ପଢ଼ୁଛନ୍ତି ତାକୁ ଗୋଟିଏ ନୋଟବୁକ୍ରେ ଆପଣ ନୋଟ୍ କରିବା ଦରକାର। ଯେତେବେଳେ ଆପଣ କ୍ଲାସ୍ରେ ଅଛନ୍ତି, ଟିଚର ପଢ଼ାଉଛନ୍ତି, ଯାହା ସବୁ ପଢ଼େଇଲେ, ପଢ଼େଇ ସାରିଲା ପରେ ଆପଣ ସେଇଗୁଡ଼ିକୁ ଆପଣ ନୋଟ୍ କରିବା ଦରକାର। ତ ଏହିଭଳି କରିବା ଦ୍ୱାରା ଆପଣ ନିଜେ ଜାଣିଯିବେ ଯେ ଯେଉଁ ଚାପ୍ଟର ଆପଣଙ୍କୁ ଟିଚର ପଢ଼େଇଲେ, ତାହା ଆପଣ କେତେ ବୁଝିପାରିଲେ। ଯଦି ଆପଣ ବୁଝିପାରିଲେ ନାହିଁ, ଯେଉଁ ବିଷୟ ବୁଝିପାରିଲେ ନାହିଁ, ତାହେଲେ ଆପଣ ପୁଣି ଥରେ ଟିଚର ପାଖକୁ ଯାଆନ୍ତୁ ଏବଂ ସେହି ଟପିକ୍ ଉପରେ ଡିସ୍କସ୍ କରନ୍ତୁ। ଦୁନିଆରେ ଏମିତି କୌଣସି ଟିଚର ନାହାନ୍ତି ଯେ ଆପଣଙ୍କୁ ଏକ୍ସଟ୍ରା ଆଉ ବୁଝେଇବା ପାଇଁ ଚାହିଁବେ ନାହିଁ, ବରଂ ସେ ଆହୁରି ଖୁସି ହେବେ ଆଉ ପିଲାଟି ଜାଣିବାକୁ ବହୁତ ଇଚ୍ଛା କରୁଛି ଭାବି ପୁଣି ସେ ଆପଣଙ୍କୁ ଆଉ ଭଲରେ ବୁଝେଇ ହିଁ ଦେବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଡାଉଟ୍ ଗୁଡ଼ିକ ସଲ୍ଭ ହେଇଯିବ। ଦେଖନ୍ତୁ, ଏହି କଥା କେବଳ ମୁଁ କହୁନି, ଏହି କଥା ଦୁନିଆରେ ଯେତେ ଟପ୍ପର ଅଛନ୍ତି ସମସ୍ତେ ଏହି କଥା ହିଁ କହୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପଏଣ୍ଟକୁ ଯିବା।
ତ ଦେଖନ୍ତୁ, ଆପଣ ଯେତେ ସବୁ ପଢ଼ିଛନ୍ତି, ଯେଉଁ ଟପିକ୍ ପଢ଼ିଛନ୍ତି, ସେହି ଟପିକ୍କୁ ଆପଣ ବାଛିକି ବାହାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ଡାକି ତାଙ୍କ ସାମ୍ନାରେ ସେହି ଟପିକ୍କୁ ବୁଝେଇବେ। ହୁଏତ ଏଇଟା ଆପଣମାନଙ୍କୁ ଟିକିଏ ଅଡ଼ୁଆ ଲାଗୁଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ତ ଜାଣିଥିବେ ବୈଜ୍ଞାନିକ ଆଇନଷ୍ଟାଇନକୁ। ଆଇନଷ୍ଟାଇନକୁ କିଏ ବା ନ ଜାଣେ? ଆପଣମାନେ ନିଶ୍ଚିତ ଜାଣିଥିବେ। ସେହି ବୈଜ୍ଞାନିକ କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ ଯାହା ଆପଣ ପଢ଼ିଛନ୍ତି ସେହି ଟପିକ୍ ଆଉ କାହାକୁ ବୁଝେଇ ପାରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ବୁଝିନାହାନ୍ତି। ଏଇ କଥା ମନେ ରଖନ୍ତୁ। ଏହି କଥା କହିଥିଲେ ବୈଜ୍ଞାନିକ ଆଇନଷ୍ଟାଇନ। ତା ମାନେ ଏଠୁ ଆମେ ଜାଣିବାକୁ ପାଇପାରିଲେ ଯେ ଆମେ ଯାହା ପଢ଼ିଛେ, ସେହି ବିଷୟବସ୍ତୁକୁ ଅନ୍ୟ କାହାକୁ ଆମେ ବୁଝେଇ ପାରୁଥିବାର ଅଛି। ମାନେ ଆମେ କାହାକୁ ଯଦି ଆମେ ଯାହା ପଢ଼ିଛେ ବୁଝେଇ ପାରିଲେ, ତାର ଅର୍ଥ ଆମେ ତାହା ଭଲ ଭାବରେ ଜାଣିଗଲେ। ଏଇଟା ହିଁ ସମ୍ପୂର୍ଣ୍ଣ କ୍ଲିଅର। ଯଦି କେହି ଯଦି ଆପଣଙ୍କର ଏହି କଥାରେ ଅରାଜି ହୁଅନ୍ତି, ଆପଣ କାହାକୁ ବୁଝେଇଲା ସମୟରେ ସେ ବୁଝିବାକୁ ଚାହେଁ ନାହିଁ, ତାହେଲେ ଆପଣ ଅନ୍ୟ ଗୋଟେ ଉପାୟ କରନ୍ତୁ। କୌଣସି ଗୋଟେ ଛୋଟ ଛୁଆକୁ ଡାକି ଆଣନ୍ତୁ, ତାକୁ ଚକୋଲେଟ୍ଟେ ଦିଅନ୍ତୁ ଏବଂ ତାକୁ ବୁଝାଇବା ଆରମ୍ଭ କରନ୍ତୁ। ତ ଚାଲନ୍ତୁ, ଆଜିର ଏହି ବିଷୟର ଲାଷ୍ଟ ପଏଣ୍ଟକୁ ଯିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କୌଣସି ଚାପ୍ଟର ଯଦି ପଢ଼ିବାକୁ ଚାହୁଁଛନ୍ତି, ସେହି ଚାପ୍ଟରର ଫ୍ୟାକ୍ଟ ଜାଣିବା ପାଇଁ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ। ଯେଭଳି ଆପଣଙ୍କର ଆଖପାଖ ଗୋଟିଏ ସହର, ସେ ଗୋଟେ ଫ୍ୟାକ୍ଟ, ତାହେଲେ ସେହି ସହରର ନାମକୁ ଆପଣ ଇଜିରେ ମନେ ରଖିଦେଇ ପାରିବେ। ତ କେବଳ ଯେ ସହର ତାହା ନୁହଁ, ସେମିତି ଆପଣଙ୍କ ଗାଁରେ କୌଣସି ନଈଟେ ଥିବ, ସେଇ ନଈର ନାମକୁ ବି ଆପଣ ଇଜିରେ ମନେ ରଖିଦେଇ ପାରିବେ, ସେ ଫ୍ୟାକ୍ଟ। ସେମିତି ଆପଣଙ୍କ ଗାଁର ପଡ଼ୋଶୀ ଆଉ ଗୋଟେ ଗାଁଟେ ଥିବ, ତାକୁ ବି ଆପଣ ସେହି ଗାଁର ନାମ ମନେ ରଖିଦେଇ ପାରିବେ, ଯେହେତୁ ସିଏ ବି ଫ୍ୟାକ୍ଟ। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଗୋଟିଏ ମୋଟର ସାଇକେଲର ଇଞ୍ଜିନ୍ କେମିତି କାମ କରୁଛି, ଏଇଟା ଗୋଟିଏ କନସେପ୍ଟ। ତେଣୁକରି ଏଇଟା ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଯିବ ମନେ ରଖିବା ପାଇଁ। ତ ଦେଖନ୍ତୁ, କନସେପ୍ଟକୁ ଆମେ ଫ୍ୟାକ୍ଟ ଭଳି ମନେ ରଖିପାରିବା ନାହିଁ, ଏଇଟାକୁ ଆମେ ବୁଝିବାକୁ ପଡ଼ିବ। ଯଦି ଦେଖନ୍ତୁ, କନସେପ୍ଟକୁ ଆମେ ଯଦି ଘୋଷିବା, ଘୋଷି ଘୋଷି ମନେ ରଖିବା, ଓ ମାଇ ଗଡ୍, ଇଏ ତ ଖିଚିଡ଼ି ବନିଯିବ, ପୁରା ଖିଚିଡ଼ି। ତ ଦେଖନ୍ତୁ, ମୋଟର ସାଇକେଲର ଇଞ୍ଜିନ୍ର ପ୍ରୋସେସିଂ ଗୁଡ଼ିକ ମନେ ରଖିବେ ଆପଣ, ଘୋଷି ଘୋଷି ମନେ ରଖିବେ, କେତେ ଟଫ୍, କେତେ ଡିଫିକଲ୍ଟ। ତା ପ୍ରତିବଦଳରେ ଯେଉଁଠି ମୋଟର ସାଇକେଲର ଇଞ୍ଜିନ୍ ତିଆରି ହେଉଛି, ସେହି ତିଆରି ପ୍ରୋସେସିଂକୁ ଯଦି ଦେଖିବା, ତାହେଲେ ମୋତେ ଲାଗୁଛି ସେହି ମୋଟର ସାଇକେଲର ଇଞ୍ଜିନ୍ କେମିତି ପ୍ରୋସେସିଂ କରୁଛି, ଆମେ ତାକୁ ଆଉ ଜୀବନ ସାରା ଭୁଲି ପାରିବା ନାହିଁ। ସେଇଭଳି ସେଇ ଫ୍ୟାକ୍ଟ କଥା ଚିନ୍ତା କରନ୍ତୁ, ଆମେ ଫ୍ୟାକ୍ଟ ଗୁଡ଼ିକୁ ଆମେ ମନେ ରଖିବାକୁ ଚେଷ୍ଟା କରିଥାଉ। ଯେମିତିକି ଏକ୍ଜାମ୍ପଲ୍ ଫର୍, ଆମ ଦେଶ 1947 ଅଗଷ୍ଟ 15ରେ ସ୍ୱାଧୀନ ପାଇଥିଲା। ତ ଦେଖନ୍ତୁ, ଆକୁ ଆମେ ମୁଖସ୍ଥ କରିବାକୁ ପଡ଼ିବ। ଯଦି ମୁଖସ୍ଥ କରିବାନି, ତାହେଲେ ଭୁଲିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ଏଇଟା ଫ୍ୟାକ୍ଟ, ଆକୁ ଆମକୁ ମୁଖସ୍ଥ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଦେଖନ୍ତୁ, ଫ୍ୟାକ୍ଟ ଭଳି ବିଷୟବସ୍ତୁକୁ ଆମକୁ ବେଳେବେଳେ ବାରମ୍ବାର ରିଭାଇଜ୍ କରିବାକୁ ପଡ଼ିଥାଏ, ନହେଲେ ଆମେ ଇନ୍ ଫ୍ୟୁଚରରେ ଭୁଲିଯିବାର ବି ସମ୍ଭାବନା ରହିଛି। ତ ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଏହି ଭିଡ଼ିଓ ଷ୍ଟାର୍ଟିଂରେ ପ୍ରଥମ ଟିପ୍ ଥିଲା ଯେ ଆମେ ଯାହା ପଢ଼ୁଛେ, ଯେଉଁ ଚାପ୍ଟର ଗୁଡ଼ିକ, ଯେଉଁ ସିଲାବସ୍ ଗୁଡ଼ିକ ପଢ଼ୁଛେ, ତାକୁ ପ୍ରଥମେ ଆମକୁ ଡିଭାଇଡ଼ କରି କରି ଛୋଟ ଛୋଟ ଟପିକ୍ ବନେଇବାକୁ ପଡ଼ିବ। ଆଉ 2 ନମ୍ବର ଟିପ୍ ଥିଲା, ଯେତେ ସମୟ ପଢ଼ାରେ ଆମେ ଫୋକସ୍ ଦେଉଛେ, ସେତିକି ସମୟ ପରେ ଆମେ 10 ମିନିଟ୍ ଲେଖାଏଁ ଆମେ ମାଇଣ୍ଡକୁ ରିଫ୍ରେଶ୍ ପାଇଁ ରେଷ୍ଟ ଦେବା ଦରକାର। ଆଉ 3 ନମ୍ବର ଟିପ୍ ଥିଲା, ଆମର ନିଜ ଇଚ୍ଛା ମୁତାବକ ନିରୋଳା ଗୋଟିଏ ଜାଗାରେ ହିଁ ବସିକିରି ପଢ଼ିବା ଦରକାର। ଚତୁର୍ଥ ଟିପ୍ ଥିଲା, ଆମେ ଯାହା ପଢ଼ିବା ସେହି ଟପିକ୍ ଉପରେ ଭଲ ଭାବରେ ଜାଣିବା ଦରକାର, ଆଉ ସେହି ଟପିକ୍ ପଢ଼ିବା ଦ୍ୱାରା ଆମର ଲାଭ ହେବ କ'ଣ, ସେଇଟା ବି ଜାଣିବା ଦରକାର। ପଞ୍ଚମ ଟିପ୍ ଥିଲା, ଆମେ ଯାହା ପଢ଼ୁଛେ ତାକୁ ଆମେ ନୋଟ୍ କରି ରଖିବା ଉଚିତ। 6 ନମ୍ବର ଟିପ୍ ଥିଲା, ଆମେ ଯାହା ପଢ଼ିଛୁ ତାକୁ ଆମେ ଅନ୍ୟ କାହାକୁ ବୁଝେଇବା ଦରକାର, ଯାହାଦ୍ୱାରା ଆମେ କ୍ଲିଅର ହେଇଯିବା ଯେ ଆମକୁ ସେହି ଟପିକ୍ ଭଲ ଭାବରେ ମନେ ରହିଗଲା। ଶେଷ ଟିପ୍ ଥିଲା, କୌଣସି ବିଷୟକୁ ମନେ ରଖିବା ପାଇଁ ସେହି ବିଷୟକୁ ସର୍ଟ କରିକିରି, ଭାବିକିରି, ମାନେ କଳ୍ପନା କରିକିରି ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ସେହି ବିଷୟବସ୍ତୁକୁ ବହୁତ ଦିନ ପର୍ଯ୍ୟନ୍ତ, ଲମ୍ବା ଲମ୍ବା ବର୍ଷ ଧରିକିରି ଆମେ ମନେ ରଖିପାରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ଏହିଭଳି ଭାବେ ଆମେ କମ୍ ସମୟରେ ମଧ୍ୟ ଆମେ ଅନେକ ବିଷୟ ମନେ ରଖିପାରିବା ଏବଂ ପରୀକ୍ଷା ମାନଙ୍କରେ ଭଲ ନମ୍ବର ଆଣିପାରିବା।
ତ ମୁଁ କହିଦେବାକୁ ଚାହୁଁଛି ଯାଉ ଯାଉ ଯେ ଆପଣମାନେ ଲଗାତାର କେବେ ବି ପଢ଼ନ୍ତୁ ନାହିଁ। ଲଗାତାର ପଢ଼ିବା ଦ୍ୱାରା ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ଆସିଯିବ ଆଉ ଆପଣଙ୍କର ଦେହ ଖରାପ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଇଥିପାଇଁ ଆପଣ ମଝି ମଝିରେ ରେଷ୍ଟ ନିଅନ୍ତୁ। 10 ମିନିଟ୍ ୟା 15 ମିନିଟ୍ ପାଇଁ ଆପଣ ବାହାରକୁ ଚାଲିଯାଆନ୍ତୁ, ବୁଲାଚଲା କରନ୍ତୁ। ଆପଣ ଯଦି ପାରୁଛନ୍ତି ପୁଣି କ୍ରିକେଟ କିମ୍ବା ବ୍ୟାଡମିଣ୍ଟନ ଟିକେ ଖେଳି ପକାନ୍ତୁ, ଯଦି ହେଉଛି ଭଲିବଲ ବି ଖେଳି ପକାନ୍ତୁ। ଆଉ ମନେ ରଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟ ପାଇଁ ମୋଷ୍ଟ ନେସେସରି ଥିଙ୍ଗ ହେଉଛି କ'ଣ? ମେଡିଟେସନ୍, ୟୋଗା। ଏଇଟା କରିବା ଦ୍ୱାରା ଆପଣଙ୍କର ବ୍ରେନ୍ର କନସିଷ୍ଟେନ୍ସି ପାୱାର ବଢ଼ିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଗକୁ ଯଦି ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣ ଯେଉଁଠି ଥାଆନ୍ତି ଭଲରେ ଥାଆନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।